ବାରମ୍ବାର ଖବର ପ୍ରକାଶ ପରେ ମଧ୍ୟ ନାହାଡିଆ ସାହିର ସୁଧୁରୁନି ସମସ୍ୟା। ଆଜି ବି ଭରସା ଦୂଷିତ ଚୁଆ ପାଣି। ଆଉ ନୂତନ ନଳକୂପ ଖନନ କେବେ? କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିର୍କାବର୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜାମାହା ଗ୍ରାମର ନାହାଡ଼ିଆ ସାହିରେ ଦେଖିବାକୁ ମିଳିଛି ପାନୀୟ ଜଳର ଉତ୍କଟ ସମସ୍ୟା। ଉକ୍ତ ସାହିରେ ଦୀର୍ଘ ବର୍ଷ ଧରି 12ରୁ ଉର୍ଦ୍ଧ୍ୱ ପରିବାର, 30ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ କରିଛନ୍ତି ସାହି ବାସିନ୍ଦା। କୁହାଯାଏ, ଜଳ ହିଁ ଜୀବନ। ଶରୀର ପାଇଁ ବିଶୁଦ୍ଧ ପାନୀୟ ଜଳ ଆବଶ୍ୟକ। ଏଥିପାଇଁ ସରକାରଙ୍କ ଅନେକ ଯୋଜନା ସତ୍ତ୍ୱେ ଏପଟେ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ତାର ସଫଳ ରୂପାୟନ। ଯାହାଫଳରେ ଲୋକେ ଆଜି ବି ବିଶୁଦ୍ଧ ପାନୀୟ ଜଳ ଅଭାବରୁ ଦୂଷିତ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି। ସେହିପରି ଚୁଆ ପାଣିକୁ ବ୍ୟବହାର କରି ଅନେକ ଶିଶୁ ଓ ବୟସ୍କ ରୋଗଗ୍ରସ୍ତ ହେବା ସହ ଅମୂଲ୍ୟ ଜୀବନ ହାରିଛନ୍ତି ଓ ହରାଉଛନ୍ତି ମଧ୍ୟ। ତଥାପି ପ୍ରଶାସନ କୁମ୍ଭୀର ନିଦ୍ରାରେ ଶୋଇଛନ୍ତି। ଏହି ନାହାଡ଼ି ମାହା ସାହିର ସମସ୍ୟାକୁ କେବେ ସ୍ଥାନୀୟ ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ତଥା ବ୍ଲକ ପ୍ରଶାସନକୁ ଲିଖିତ ଏବଂ ମୌଖିକ ଭାବେ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରୁନାହିଁ। ଏଠି ସାଧାରଣରେ ପ୍ରଶ୍ନ ଉଠେ, ପ୍ରଶାସନ ଜାଣି ଜାଣି ଅଜଣା ନା ଉକ୍ତ ସାହିର ଜନସାଧାରଣଙ୍କ ପ୍ରତି ଉଦାସୀନତା? କାରଣ ଦୀର୍ଘ ଦିନର ସମସ୍ୟା ଆଜି ବି ଅବହେଳିତ। ବାଞ୍ଛାମାହା ଗ୍ରାମର ସଲାଗୁଡ଼ି ସାହିର ଭୌଗୋଳିକ ପରିସ୍ଥିତି ଅତି ସାଂଘାତିକ। ସତେ ଯେମିତି ଅଭିଶପ୍ତ ଗାଁଟିଏ। ଏଠାରେ ନା ଅଛି ଭଲ ରାସ୍ତାଟିଏ, ନା ଅଛି ବିଶୁଦ୍ଧ ପାନୀୟ ଜଳର ଯୋଗାଣ। ଲୋକେ ନିଜର ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ଦୂଷିତ ଚୁଆ ପାଣି ଓ ନାଳ ପାଣି ଉପରେ ନିର୍ଭର କରି ଆସୁଛନ୍ତି। ବର୍ଷା ଦିନର ସମସ୍ୟା ନ କହିବା ଭଲ, କାରଣ ବର୍ଷା ଦିନରେ ଏଠି ଯାନ ଯିବା ତ ଦୂରର କଥା, ପାଦରେ ଚାଲି ଚାଲି ଯିବା କଷ୍ଟକର। ମାଟି ରାସ୍ତା ଯୋଗୁଁ ସମସ୍ୟା ଆହୁରି ଦ୍ୱିଗୁଣିତ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶର ଚିତ୍ର ଏଭଳି। ତଥାପି ଏହି ସମସ୍ୟା ପ୍ରତି ପ୍ରଶାସନ ଆଜି ବି ନିଦାବିଷ୍ଣୁ ପାଲଟିଛନ୍ତି। ଏପଟେ ଉକ୍ତ ସାହିର ନିତ୍ୟାନନ୍ଦ ପାଟମାଝୀ, ପ୍ରମୋଦ ପ୍ରଧାନ, ଶ୍ରମିକ ସୁନା ମାଝୀ, ଲଙ୍କେଶ୍ୱର ସୁନା ମାଝୀ, ହର୍ଷାନନ୍ଦ ପାଟମାଝୀ, କପିଳ ପ୍ରଧାନ, ସୁଦାମ ପ୍ରଧାନ ସମେତ ସାହି ବାସିନ୍ଦା ଉକ୍ତ ସାହିରେ ଏକ ନଳକୂଅ ଖନନ ନିମନ୍ତେ ଦାବି କରିଛନ୍ତି। ଯଦି ଏହି ସମସ୍ୟାକୁ ତୁରନ୍ତ ସମାଧାନ କରାନଯାଏ, ତେବେ ଆଗାମୀ ଦିନରେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ଏବଂ ଆଗକୁ ପଞ୍ଚାୟତ ନିର୍ବାଚନ ଭୋଟ ବର୍ଜନ କରିବୁ ବୋଲି ଚେତାବନୀ ଦେଇଛନ୍ତି ସାହି ବାସିନ୍ଦା। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ବ୍ଲକ ପ୍ରତିନିଧି ରାଜୀବ କୁମାର ଦିଗାଲଙ୍କ ରିପୋର୍ଟ, ନିରପେକ୍ଷ।